ଭଦ୍ରକ ସଂସଦୀୟ କ୍ଷେତ୍ରରେ ଦକ୍ଷିଣ ପୂର୍ବ ରେଳବାଇ ଅଧୀନସ୍ଥ ସୋର ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ସବିରା, ମାର୍କୋଣା, ବାହାନଗା, ସୋର ରେଲୱେ ଷ୍ଟେସନର ଉନ୍ନତି, ରେଳ ପୋଲ ନିର୍ମାଣ ଓ ସମସ୍ୟା ବାବଦରେ ମାନନୀୟା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ସହ ସିମୁଳିଆ ଓ ସୋରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ପରଶୁରାମ ଧଡ଼ା, ବାଲେଶ୍ୱର ଜିଲ୍ଲାପାଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ସିମୁଳିଆ ତହସିଲଦାର, ବିଡ଼ିଓ, ରେଳବାଇର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କ୍ଷେତ୍ର ପରିଦର୍ଶନ କରିଥିଲେ। ମାନନୀୟା ସାଂସଦ ନିର୍ବାଚିତ ହେଲା ପରେ ନିଜ ନିର୍ବାଚନ ମଣ୍ଡଳୀର ରେଳବାଇ କ୍ଷେତ୍ରରେ କିପରି ବିଭିନ୍ନ ଉନ୍ନତି ହୋଇପାରିବ, ବିଭିନ୍ନ ସମୟରେ ସଂସଦ ଭବନରେ ଦାବି ଉପସ୍ଥାପନ ସହିତ କେନ୍ଦ୍ର ରେଳବାଇ ମନ୍ତ୍ରୀଙ୍କୁ ଅନେକ ଥର ସାକ୍ଷାତ କରି ରେଳବାଇର ସମସ୍ୟା ବିଷୟରେ ଅବଗତ କରାଇଥିଲେ ଏବଂ କେନ୍ଦ୍ର ରେଳ ବିଭାଗ ତରଫରୁ ଉନ୍ନତି ବାବଦରେ ଲିଖିତ ପ୍ରତିଶ୍ରୁତି ପାଇବା ପରେ କିପରି ରେଳ ବିଭାଗର ଉନ୍ନତି ହୋଇପାରିବ ସେଥିପାଇଁ ସମୀକ୍ଷା କରିଥିଲେ। କ୍ଷେତ୍ର ପରିଦର୍ଶନ ପରେ ଖୁବ୍ ଶୀଘ୍ର ସବିରା ଅଲିପୁର, ମାର୍କୋଣା, ସୋର ବାହାନଗାଠାରେ ରେଳ ଉଡ଼ନ୍ତା ପୋଲ ନିର୍ମାଣ ସହିତ ବିଭିନ୍ନ ଷ୍ଟେସନରେ ଦ୍ରୁତଗାମୀ ରେଳ ରହଣି ଓ ରେଳ ଷ୍ଟେସନର ଉନ୍ନତି ହେବ ବୋଲି ରେଳ ବିଭାଗର ଏଡିଆର୍ଏମ୍ ଓ ଡିଇଏନ୍ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର କ୍ଷେତ୍ର ପରିଦର୍ଶନର ସବିଶେଷ ବିବରଣୀ ଆଗାମୀ ସଂସଦ ଶୀତ ଅଧିବେଶନରେ ପୁଣି ଉପସ୍ଥାପନ କରି ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଉକ୍ତ କ୍ଷେତ୍ର ପରିଦର୍ଶନ ସମୟରେ ସାଂସଦଙ୍କ ପ୍ରତିନିଧି ଶ୍ରୀ ଶଙ୍କର୍ଷଣ ବାରିକ, ସୋର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମଲ୍ଲିକ, ସିମୁଳିଆ ପଞ୍ଚାୟତ ସମିତିର ଉପାଧ୍ୟକ୍ଷା, ସିମୁଳିଆ ଓ ଖଇରା ବ୍ଲକର ସାଂସଦ ପ୍ରତିନିଧି ରଞ୍ଜନ କୁମାର ନାୟକ, ସବିରା ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜୀବ କୁମାର ରାଉତ, ପୀତାମ୍ବର ନାୟକ, ବସନ୍ତ ନାୟକ, ବାଉରିପଦା ସରପଞ୍ଚ, ମଖନପୁର ସରପଞ୍ଚ ଓ ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଜିଲ୍ଲାପାଳ ମହୋଦୟ ଆସିଥିଲେ, ଖଡ଼ଗପୁର ଡିଆର୍ଏମ୍, ଆମର ଏଡିଆର୍ଏମ୍ ଆସିଥିଲେ, ଇଞ୍ଜିନିୟର ମଧ୍ୟ ଆସିଥିଲେ, ବିଧାୟକ ମଧ୍ୟ ସିମୁଳିଆ ଉପସ୍ଥିତ ଅଛନ୍ତି, ସୋର ବିଧାୟକ ମଧ୍ୟ ଥିଲେ। ସୋର ସବିରାଠାରେ ଯେଉଁ ରହିଛି ଅଣ୍ଡରପାସ୍ଟା, ସେଟା ଆର ବି ହେବାକୁ ଯାଉଛି ଏବଂ ଆମର ମାର୍କୋଣା ଷ୍ଟେସନରେ ମଧ୍ୟ ସର୍ଭିସ୍ ରୋଡ଼ ହେବ ଏବଂ ଆହୁରି ମଧ୍ୟ ଅଣ୍ଡରପାସ୍ ହେବ। ଯାହା ଆମ ରେଲୱେରେ ସବୁ ସମସ୍ୟା ରହିଛି, ମୁଁ ମଧ୍ୟ ସାଂସଦ ଭାବରେ ସଂସଦରେ ଦାବି ରଖିଥିଲି। ତାପରେ ଆମ ଲୋକମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ବର୍ଷା ଦିନ ହେଲା ୱାଟର ଲଗିଂ ହେଉଛି। ତେଣୁ ଆଜି ଆମ ରେଲୱେ ବିଭାଗର ଯେଉଁମାନେ ଅଧିକାରୀମାନେ ଆସିଥିଲେ, ବିଧାୟକମାନେ ଥିଲେ, ଜିଲ୍ଲାପାଳ ମଧ୍ୟ ଥିଲେ। ତେଣୁ ଆଉ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ତା ଆଗାମୀ ଦିନରେ କିପରି ନ ରହିବ, ଯେଉଁ ରେଲୱେର ଯେଉଁ ଓଭରବ୍ରିଜ୍ କୁହନ୍ତୁ, ଆରବି କୁହନ୍ତୁ, ସେଗୁଡ଼ିକ ନିଶ୍ଚୟ ଆଗାମୀ ଦିନରେ ସମସ୍ୟାର ସମାଧାନ ହେଇପାରିବ। ତ ଫିଲ୍ଡ ଭିଜିଟ୍ରେ ଆସିଥିଲେ ଆମର ଜିଲ୍ଲାପାଳ ମହୋଦୟ ଏବଂ ଖଡ଼ଗପୁର ଏଡିଆର୍ଏମ୍ ଆସିଥିଲେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଯାହା ସମସ୍ୟା ରହିଛି, ମୁଁ କେନ୍ଦ୍ରମନ୍ତ୍ରୀଙ୍କ ଠାରେ ମୁଁ ନିଶ୍ଚୟ ଭାବରେ ଦାବି ରଖିବି, ତାହା ନିଶ୍ଚୟ ସେ ସମସ୍ୟାର ସମାଧାନ ହେଇପାରିବ।
ତାଙ୍କର ଚେଷ୍ଟାରେ ସୋର ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀର ରେଲୱେ ସମସ୍ୟା ସମ୍ବନ୍ଧରେ କିଛି କ୍ଷେତ୍ର ପରିଦର୍ଶନ କଲୁ, ଯେଉଁଥିରେ ଡିଆର୍ଏମ୍ ଅଫିସର ତାଙ୍କର ଇଞ୍ଜିନିୟରିଂ ଟିମ୍ ଏବଂ ଅନ୍ୟମାନେ ଆସିଥିଲେ। ତ ଆମର ସିମୁଳିଆ ନିର୍ବାଚନ ମଣ୍ଡଳୀର ବଣା ପାଖରେ 110 ଲେବୁଲ୍ କ୍ରସିଂ, ଯାହାର ଓଭରବ୍ରିଜ୍ କରିବା ପାଇଁ ଏବଂ ତା ପାଖରେ ଯେଉଁ ପୋଲ ଧସି ଯାଇଛି, ତାହା ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ଯଥା ଶୀଘ୍ର ଆରମ୍ଭ କରିବ ଏବଂ ଏଠି ଗୌରଦିଆ ପାଖରେ ଯେଉଁ ସର୍ଭିସ୍ ରୋଡ଼ର ସମସ୍ୟା ରହିଛି ଗାଁ ବାଲାଙ୍କ ପାଇଁ, ତାହା ମଧ୍ୟ କରିବା ପାଇଁ ଆଲୋଚନା ହେଲା।